ନୂଆ ଫୌଜଦାରୀ ଆଇନ ଲାଗୁ, ଜିଲ୍ଲାର ସମସ୍ତ ଥାନାରେ ସଚେତନତା ଶିବିର ଅନୁଷ୍ଠିତ। ଲାଗୁ ହେଲା ନୂଆ ଫୌଜଦାରୀ ଆଇନ, ଏବେ ଦଣ୍ଡ ବଦଳରେ ମିଳିବ ନ୍ୟାୟ। ତେବେ ଭାରତ ସରକାରଙ୍କ ତରଫରୁ ଲାଗୁ କରାଯାଇଛି ଏହି ଆଇନ। ଆଇପିସି ବଦଳରେ ହେବ ବିଏନ୍ଏସ୍ ଆଇନ। ଏହାକୁ ନେଇ ସାରା ଦେଶରେ ସଚେତନତା କାର୍ଯ୍ୟକ୍ରମ ହେଉଥିବା ବେଳେ ନବରଙ୍ଗପୁର ଜିଲ୍ଲାର 10ଟି ବ୍ଲକରେ ଥିବା ସମସ୍ତ ଥାନାରେ ବରିଷ୍ଠ ନାଗରିକ ତଥା ସମସ୍ତ ଜନସାଧାରଣଙ୍କୁ ନେଇ ଏହି ଆଇନ ବିଷୟରେ ସଚେତନତା କରାଯାଇଛି। ବ୍ରିଟିଶ ଅମଳରେ କରାଯାଇଥିବା ବିଭିନ୍ନ ଆଇନକୁ ବଦଳାଇ ଏବେ ଭାରତୀୟମାନଙ୍କ ବିଚାରଧାରା ଅନୁସାରେ ଏହି ଆଇନ ଲାଗୁ କରାଯାଇଛି। ଦଣ୍ଡ ବଦଳରେ ନ୍ୟାୟ ପ୍ରଦାନକୁ ଦିଆଯିବ ଅଗ୍ରାଧିକାର। ନାବାଳିକା ବଳାତ୍କାରୀଙ୍କୁ ଆଜୀବନ କିମ୍ବା ମୃତ୍ୟୁଦଣ୍ଡ ଓ ନୂଆ ଆଇନରେ ଜିରୋ ଏଫଆଇଆର୍ ବ୍ୟବସ୍ଥା ସହ ଶିଶୁ, ବୃଦ୍ଧ ଓ ଦିବ୍ୟାଙ୍ଗଙ୍କୁ ଥାନାକୁ ଆସିବାକୁ ପଡ଼ିବ ନାହିଁ ବୋଲି କହିଛନ୍ତି ନବରଙ୍ଗପୁର ଏସ୍ପି ରୋହିତ ବର୍ମା।
ଆମର ଆଜି 1 ଜୁଲାଇରୁ ତିନିଟା ନୂଆ କାନୁନ ଲାଗୁ ହେବେ: ଭାରତୀୟ ନ୍ୟାୟ ସଂହିତା, ଭାରତୀୟ ନାଗରିକ ସୁରକ୍ଷା ସଂହିତା, ଭାରତୀୟ ସାକ୍ଷ୍ୟ ଅଧିନିୟମ। ଏଇ ତିନିଟା କାନୁନ ଆମର ନ୍ୟାୟ ବ୍ୟବସ୍ଥା और ଆଇନ ବ୍ୟବସ୍ଥାକୁ ସୁଦୃଢ଼ କରିବା ପାଇଁ ଅଣାଯାଇଛି। ଏବେ ଆମର ଟ୍ରାନ୍ସପେରେନ୍ସି ଉପରେ ବେଶୀ ଅଧିକା ଫୋକସ୍ ଦିଆଯାଇଛି और ଏଇଠି ତିନିଟା କାନୁନକୁ ଲାଗୁ କରିବା ପାଇଁ ଆମ ସମସ୍ତ ଜିଲ୍ଲାରେ जो ପୁଲିସ ଅଛି, ତାଙ୍କୁ ଅଲରେଡ଼ି ଟ୍ରେନିଂ ଦିଆଯାଇଛି और ଟ୍ରେନିଂ ଆମେ ଭବିଷ୍ୟରେ ବି ତାଙ୍କୁ ପୁରା ଭଲରେ ଟ୍ରେନିଂ ଦିଆଯିବେ। और ଆଜିରୁ ଆମ ସମସ୍ତ जो ବି ପ୍ରୋସେସ୍ ଅଛି, ସେଟା ସବୁ ନୂଆ କାନୁନ ହିସାବରେ ଆରମ୍ଭ ହେବ। ଆୱେରନେସ୍ ପାଇଁ ଆଜି ଆମର ସବୁ ଥାନାରେ ଗୋଟେ ଆୱେରନେସ୍ ପ୍ରୋଗ୍ରାମ ରଖାଯାଇଛି, ଯୋଉ ଜାଗାରେ ଯୋଉ ଥାନାରେ ଯୋଉ ଲୋକାଲ ଲୋକମାନେ ଅଛି, ଭଦ୍ରଜନ ମାନେ ଅଛି, ଆମର ଯୋଉ ରିଟାୟାର୍ଡ ପୁଲିସ ମାନେ और ଲିଗାଲ ଫିଲ୍ଡରେ ଯୋଉ ବି ଇନଭଲ୍ଭ ଲୋକମାନେ ଅଛି, ତାଙ୍କୁ ଡକାଯାଇଛି और ତାଙ୍କ ସାଙ୍ଗେ ଏଇଟା ଆୱେରନେସ୍ ପ୍ରୋଗ୍ରାମ ଏରିଆ ରଖାଯାଇଛି ସବୁ ଥାନାରେ। ଆମର କିଛି କିଛି ଆଇପିସି ରେ, ଆମର ଯୋଉ ଆଇପିସି ଆଗରୁ ଥିଲା, ଏବେ ଭାରତୀୟ ନ୍ୟାୟ ସଂହିତାରେ ଆମର କିଛି କିଛି ନୂଆ ସେକ୍ସନ ଆସିଛି। ଆମର ସ୍ନାଚିଂ ଆଗରୁ ନଥିଲା, ଏବେ ସ୍ନାଚିଂ ନୂଆ ସେକ୍ସନ ଆସୁଛି। और କିଛି କିଛିରେ ଆମର କମ୍ୟୁନିଟି ସର୍ଭିସରେ ଗୋଟେ ଦଣ୍ଡ ଆଡ୍ କରାଯାଇଛି। କିଛି କିଛି ଯୋଉ ଛୋଟିଆ ମତଲବ ଅଫେନ୍ସ ହଉଛି, ସେଥିପାଇଁ ଆମର କମ୍ୟୁନିଟି ସର୍ଭିସରେ ଦଣ୍ଡ ପନିଶମେଣ୍ଟ ଏବେ ଆଡ୍ କରାଯାଇଛି।
ସେହିଭଳି ଜଗତସିଂହପୁର ଜିଲ୍ଲାରେ ମଧ୍ୟ ଏହି ସଚେତନତା ଶିବିର ଅନୁଷ୍ଠିତ ହୋଇଯାଇଛି। ଏଥିରେ ନୂତନ ଆଇନ ବିଷୟରେ ଜନସାଧାରଣଙ୍କୁ ସଚେତନ କରିବା ପାଇଁ ଜଗତସିଂହପୁର ସଦର ଥାନା ପରିସରରେ ଥାନା ଅଧିକାରୀ ଗୋକୁଳ ରଞ୍ଜନ ଦାସଙ୍କ ଅଧ୍ୟକ୍ଷତାରେ ଏହା ଅନୁଷ୍ଠିତ ହୋଇଥିଲା। ତେବେ ଏହି କାର୍ଯ୍ୟକ୍ରମକୁ ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ଉମେଶ ଚନ୍ଦ୍ର ପଣ୍ଡା ରିବନ କାଟି ଉଦ୍ଘାଟନ କରିଥିବା ବେଳେ ଶ୍ରୀ ପଣ୍ଡା ମୁଖ୍ୟ ଅତିଥି ଭାବେ ଯୋଗଦେଇ ଉପସ୍ଥିତ ଥିବା ବରିଷ୍ଠ ନାଗରିକ, ପୋଲିସ କର୍ମଚାରୀ ଓ ଗଣମାଧ୍ୟମ ପ୍ରତିନିଧିମାନଙ୍କୁ ଆଇନର ପରିବର୍ତ୍ତନ ବିଷୟରେ ସୂଚନା ଦେଇଥିଲେ। ଯେପରିକି ଭାରତୀୟ ନ୍ୟାୟ ସଂହିତା 2023, ଇଣ୍ଡିଆନ୍ ପେନାଲ କୋଡ୍ 1860 ବଦଳରେ ଭାରତୀୟ ନାଗରିକ ସୁରକ୍ଷା ସଂହିତା 2023, କୋଡ୍ ଅଫ୍ କ୍ରିମିନାଲ ପ୍ରୋସିଜର 1963 ବଦଳରେ ଭାରତୀୟ ସାକ୍ଷ୍ୟ ଅଧିନିୟମ 2023, ଇଣ୍ଡିଆନ୍ ଏଭିଡେନ୍ସ ଆକ୍ଟ 1862 ବଦଳରେ ଏମିତି ବହୁତ ଆଇନର ପରିବର୍ତ୍ତନ ସମ୍ପର୍କରେ ଆଲୋଚନା କରିଥିଲେ। ସେହିଭଳି ପ୍ରତ୍ୟେକ ପୀଡ଼ିତଙ୍କୁ ସୁନିଶ୍ଚିତ ନ୍ୟାୟ, ମହିଳା ଓ ଶିଶୁଙ୍କ ସୁରକ୍ଷାକୁ ପ୍ରାଧାନ୍ୟ, ଅନଲାଇନ୍ ଏଫଆଇଆର୍ର ସୁବିଧା ଓ ନୂତନ ଭାରତର ନୂତନ ଆଇନ ବଦଳିଥିବା ଏବଂ ବିଭିନ୍ନ ଦଫା ବିଷୟରେ ଆଇଆଇସି ଗୋକୁଳ ରଞ୍ଜନ ଦାସ ଆଲୋଚନା କରିଥିଲେ। ଏହି କାର୍ଯ୍ୟକ୍ରମରେ ଜଗତସିଂହପୁର ଥାନା ଅଞ୍ଚଳର ବରିଷ୍ଠ ନାଗରିକ, ଖବରଦାତା, ବୁଦ୍ଧିଜୀବୀ ଓ ଜଗତସିଂହପୁର ଥାନାର ଅଧିକାରୀ କର୍ମଚାରୀମାନେ ଯୋଗ ଦେଇଥିଲେ।
ଆଇନର ପ୍ରଚଳନ କରାହେଉଛି 1 ଜୁଲାଇ ଠାରୁ। ତେଣୁ ଏଇ ଆନୁକୂଲ୍ୟରେ ଆମର ଜଗତସିଂହପୁର ଥାନା ପରିସରରେ ଗୋଟେ ସଚେତନତା ଶିବିରର ଆୟୋଜନ କରାଯାଇଛି। ଏଥିରେ ଜଗତସିଂହପୁରର ମାନ୍ୟଗଣ୍ୟ ବ୍ୟକ୍ତି, ବୟୋଜ୍ୟେଷ୍ଠ ବ୍ୟକ୍ତି ଏବଂ ଅନ୍ୟାନ୍ୟ ଜନସାଧାରଣ ଏବଂ ଆମର ଥାନାର କର୍ମଚାରୀମାନେ, ସେମାନଙ୍କୁ ସମସ୍ତଙ୍କୁ ଡକାହେଇଛି। ଥାନାର କର୍ମଚାରୀମାନଙ୍କୁ ଆଗରୁ ମଧ୍ୟ ଆମର ବିଭିନ୍ନ ଫେଜ୍ରେ ସେମାନଙ୍କୁ ଟ୍ରେନିଂ ଦିଆଯାଇଥିଲା, ଏଇ ସଚେତନତା କାର୍ଯ୍ୟକ୍ରମ କରାଯାଇଥିଲା। ତଥାପି ଆଜି ଏଇଟା ଗୋଟେ, ଯେହେତୁ ଆଜି ଏଇଟାର ଇମ୍ପ୍ଲିମେଣ୍ଟେସନ୍ ସାରା ଭାରତବର୍ଷରେ କରାଯାଉଛି, ପ୍ରଣୟନ କରାଯାଉଛି, ତେଣୁ ଏଠି ଗୋଟେ ସଚେତନତା ଶିବିର ଆୟୋଜନ କରାଯାଇଛି। ଏଥିରେ ଆମେ କେବଳ ଆମର ପୋଲିସ ଭାଇମାନଙ୍କୁ ସଚେତନତା କରୁନୁ, କିନ୍ତୁ ଏଥିରେ ସମସ୍ତଙ୍କୁ, ଜନସାଧାରଣମାନଙ୍କୁ ଏଇଟା ମଧ୍ୟ ସଚେତନତା ଦିଆଯାଉଛି। ଏବଂ ଆପଣମାନେ ପ୍ରେସ୍ ବନ୍ଧୁମାନେ ଏବଂ ଗଣମାଧ୍ୟମ ପ୍ରତିନିଧିମାନଙ୍କ ଦ୍ୱାରା ମଧ୍ୟ ଆମେ ମଧ୍ୟ ସେଇଟା କହୁଛୁ ଯେ ଏଇଟାରେ ମଧ୍ୟ ଯେତେ ବହୁଳ ପ୍ରଚାର ଏବଂ ପ୍ରସାର ହେଇପାରିବ ଏବଂ ଲୋକମାନେ ଯେତେ ଏଇଟା ଜାଣିପାରିବେ, ସେତେ ଆମର ଏକ ସୁସ୍ଥ ଏବଂ ଅପରାଧମୁକ୍ତ ସମାଜ ଗଠନ କରିବାରେ ଏ ଆଇନ ନିଶ୍ଚିତ ଭାବରେ ସହାୟକ ହେବ। ଏବଂ ଏଠାରେ ଆମର ଲୋକ ଜନସାଧାରଣମାନେ ଏଥିରେ ଯେତେ ଜାଣିପାରିବେ ବା ଯେତେ ୟାଙ୍କ ଭିତରେ ଏଇ ଯେଉଁ ନୂଆ ଆଇନ ପ୍ରଣୟନ କରାଗଲା ତା ବିଷୟରେ ତାଙ୍କର ଧାରଣା ସୃଷ୍ଟି ହେଲେ, ସେଇଟା ପୋଲିସ ପାଇଁ, ପ୍ରଶାସନ ପାଇଁ ଏବଂ ଜନସାଧାରଣ ପାଇଁ ମଧ୍ୟ ନିଶ୍ଚିତ ଭାବରେ ଗୋଟେ ସୁସ୍ଥ ସମାଜ ଗଠନ କରିବାରେ ସାହାଯ୍ୟ କରିବ।
ନବରଙ୍ଗପୁରରୁ ଜିତେନ୍ଦ୍ର ଦାସ ଓ ଜଗତସିଂହପୁରରୁ ସଂଗ୍ରାମ କିଶୋର ପଟ୍ଟନାୟକଙ୍କ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍।